କେହି ଖରାପ ଲାଗିଛି ବୋଲି କେବେ ମୁହଁରୁ ବାହାରିବନି। କିନ୍ତୁ ତାଙ୍କର ଯେ ସିଷ୍ଟମଟା, ସେଇଟା ଟିକେ ମୋତେ ବ୍ୟତିବ୍ୟସ୍ତ କରିଥିଲା ଯେ ଏତେ ମାନେ କହିପାରିବିନି, ମୋତେ ବିଚଳିତ ଲାଗୁଥିଲା ସେ ଯିବା ସମୟ। ମୋ ଦୁଇଟା ଛୁଆଙ୍କୁ, ମାନେ ରୂପାଲିକୁ ଆଉ କୁମକୁମକୁ ମୋତେ ବହୁତ ପ୍ରୋଟେକ୍ଟ କରିକି ନେଇଥିଲି ସେମାନଙ୍କୁ। ଆଉ ଦୁଇ ଜଣଙ୍କୁ ଟେକିକି ଜଗନ୍ନାଥ ଠାକୁରଙ୍କୁ ଦେଖେଇଥିଲି ଯେ ମୋ ଛୁଆ ଦୁଇଟା ଦେଖିପାରିବେନି। ଏତେ ଭିଡ଼, ଏତେ ଭିଡ଼, ଏତେ ପେଲା ଠେଲା।
ଏଇ ଯେ ପୁରୀ ବୁଲା ସରିଗଲା, ତାପରେ ଯିଏ ଯାହା କର୍ତ୍ତବ୍ୟରେ ଲାଗି ପଡ଼ିଲେ। ଯେମିତିକି ମୋ ହଜବେଣ୍ଡ ଆସିକି ପୁଣି ତାଙ୍କ ଡ୍ୟୁଟି ଯିବା ପାଇଁ ବ୍ୟସ୍ତ ଅଛନ୍ତି, ଆଉ ମୁଁ ବି ତାଙ୍କୁ ଦୁଃଖର ଦୁଃଖର ସହକାରେ ନେଇକି ଯିବା ପାଇଁ ରେଡ଼ି ହେଇଗଲିଣି, ଛାଡ଼ିବା ପାଇଁ ଯିବି। ତ ମନରେ କଷ୍ଟ ଥିଲେ ମଧ୍ୟ ଉପରକୁ ଦମ୍ଭ ଧରିକି ସ୍ମାଇଲ୍ ରଖିକି ଯିବା ପାଇଁ ହେବ। ତ ଅନେକ ବୁଲାବୁଲି ହେଇଗଲା, ତ ମନ ଭିତରେ ଟିକେ ଟେନସନ୍ ଲାଗୁଛି। ପୁଣି ସେଇ କାମ, ସମସ୍ତେ ଚାଲି ଆସିଛନ୍ତି, ମାନେ ଦିଦି ଆସିଛି, ମାନେ ମୋ ହଜବେଣ୍ଡ ଯିବେ ତ ଦିଦି ବି ଆସିଛି ଟିକେ ଦେଖା କରିବା ପାଇଁ। ସମସ୍ତେ ଥକିଛେ, ରାତିରୁ ଆସିକି ପହଞ୍ଚିଛେ, ପୁଣି ସକାଳେ 7:30 ବେଳକୁ ହଜବେଣ୍ଡ ରେଡ଼ି ହେଇଗଲେଣି। ତ ମାନେ କେମିତି କେମିତି একটা ବିଚଳିତ ଲାଗୁଛି। ତ ତଥାପି ଯିଏ ଯାହା କାମ କରିବା ପାଇଁ ହେବ। ତ ମୁଁ ବି ରେଡ଼ି ହେଇଛି, ତାଙ୍କୁ ଯାଉଛି ଛାଡ଼ିବା ପାଇଁ।
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ ଆଉ ବହୁତ ଠାକୁରଙ୍କର ଆଶୀର୍ବାଦ, ସତ କଥା କହୁଛି, ସମସ୍ତଙ୍କ ଉପରେ ରହିଛି। ଆମ ପରିବାର ଉପରେ ଠାକୁରଙ୍କର ଆଶୀର୍ବାଦ ବହୁତ ରହିଛି। ଯେଟାକି ଟିକେ ଡର ଥିଲା ମନ ଭିତରେ ଯେ ବୁଲିବାକୁ ଯାଇଥିଲୁ, କାଳେ କ'ଣ ହେବ, କୁମକୁମକୁ ନେଇକି ଯାଉଛି, କେବେ ବି ଯାଇନି, କେବେ ବି ସେମିତି ଲଙ୍ଗ ଟୁର୍ରେ ଧର ଦୂର ଯାତ୍ରା ଆମେ କରିନୁ କୁମକୁମକୁ ନେଇକି। ତ ସେଇ ଡରଟା ଥିଲା ଆଉ ଭଗବାନଙ୍କର ଆଶୀର୍ବାଦରୁ କୌଣସି ଅସୁବିଧା ହେଇନି, ସବୁ ଭଲରେ ଭଲରେ ହିଁ କଟିଲା। ଯେଟା ଭାବିଥିଲି, ଯେତିକି ଜିନିଷ ଭାବିଥିଲି, ସବୁ କାମ କମ୍ପ୍ଲିଟ୍ ହେଇଛି। ତ ଆରମ୍ଭରୁ ଜୟ ଜଗନ୍ନାଥ। ପୁରା ଠାକୁରଙ୍କର ଆଶୀର୍ବାଦ ପୁରା ରହିଛି ଆମ ଉପରେ, ମୁଁ ସେଟା ଆଖିରେ ହିଁ ଦେଖିଲି। ତେଣୁ ବର୍ତ୍ତମାନ ସମୟ ହେଇଗଲାଣି 8:30 ହେଲାଣି, ଆମେ ପଳେଇ ଆସିଲୁ। ଭାବିଥିଲୁ ଯେ ମୁଁ ରହିବି ବୋଲି, ମାନେ ଆଜି ଆସିବାର ଥିଲା ଆମର 8ଟା 9ଟା ବେଳେ, କିନ୍ତୁ ହଜବେଣ୍ଡଙ୍କର ଜବ୍ ପାଇଁ ଆମକୁ ଆସିବା ପାଇଁ ହେଲା। ଆଉ ଆଜି ତ ଏକବାର ଜାଣିଥିବେ, ଆଉ ଏକବାର, କିନ୍ତୁ ମୁଁ 8:30 ହେଲାଣି ଗାଧେଇନି, କାହିଁକିନା ଉଠିଥିଲି ଟିକେ ଡେରି କରିକି। କାଲି ରାତି 2ଟା ବେଳେ ଆମେ ପହଞ୍ଚିଲୁ। ତେଣୁ ବହୁତ ସବୁ କାମ ବାକି ରହିଛି। ପୁରା ସଫାରେ ଦେଖନ୍ତୁ, ଆମର ସବୁ ଲୁଗା ସବୁ ରହିଛି। ଆଉ ମୋତେ ନିଜେ ସବୁ ବସିକି, ମାନେ ମେସିନ୍ ନ ଦେଇକି ସବୁ ଭଲ ଲୁଗା ନିଜେ କାଚିବା ପାଇଁ ହେବ। ଆଉ ହଜବେଣ୍ଡକୁ ଯେହେତୁ ଛାଡ଼ିବା ପାଇଁ ଗଲି, ମୁଁ ଏମିତି ହିଁ ଡ୍ରେସଟା ପିନ୍ଧିକି ଚାଲିଗଲି ତାଙ୍କୁ ଛାଡ଼ିବା ପାଇଁ, କାରଣ ଡ୍ୟୁଟି ମାନେ ଡ୍ୟୁଟି ଜାଣିଥିବେ। ତ ସବୁ କାମ ଭିତରେ ଡ୍ୟୁଟି ତାର ତ ଜାରି ରହିବ। ସମସ୍ତଙ୍କର କର୍ତ୍ତବ୍ୟ କରିବା ଦରକାର, ଠିକ୍ ଟାଇମ୍ରେ ନ କଲେ ଅସୁବିଧା। ତାଙ୍କର ଜବ୍ ଅଛି ଯେହେତୁ, ନିହାତି ସେ ଯିବେ ଠିକ୍ ଟାଇମ୍ରେ। ତେଣୁ କିଛି ଆଉ ଭାବିବାର ନାହିଁ, ସମସ୍ତେ ବ୍ୟସ୍ତ ରହିବୁ ପୁଣି ସେମ୍। ଆଉ କୁମକୁମ ଶୋଇଛି। ତ ସେ ଶୋଇଛି। ଆଉ କାଲି ଗୋଟେ ଜିନିଷ, କାଲି ଗାଡ଼ିରୁ ଆମେ ଆସିଲୁ, ରାତି 2ଟା ବାଜିଲାଣି ପହଞ୍ଚିଲୁ, ସିଏ ଶୋଇନି। ଆମେ ସମସ୍ତେ ମାନେ ମୋ ନିଦ ଆସିଯାଉଥିଲା, ରୂପାଲି ପୁରା ଶୋଇପଡ଼ିଲା, ଗୁନଗୁନ ଶୋଇପଡ଼ିଲା, ଆମେ ସମସ୍ତେ ଟିକେ ଟିକେ ଢୁଳଉଥିଲୁ, କିନ୍ତୁ ସିଏ ମୋର ସାନ ନା ବଡ଼ ଝିଅ କିଛି ବି ଅସୁବିଧା କରିନି, ଆଉ ମାନେ ତାକୁ ନିଦ ବି ନାହିଁ। ଆସିଲା ପରେ ସେ ଶୋଇଲା। ତ ପୁରା ଠାକୁର ରକମ ହେଇକି ଗଲା, ଠାକୁର ରକମ ହେଇଗଲା। ଏଇଟା ହିଁ ବଡ଼, ମାନେ କିଛି ଅସୁବିଧା କରିନି, ସେଇଟା ହିଁ ଗୋଟେ ବହୁତ ଭଲ ଲାଗିଲା। ବହୁତ ବୁଲିଲୁ। ଆଉ ଭିଡ଼ିଓ ମୁଁ ବେଶୀ ରଖିଲିନି, କାହିଁକିନା ଆମେ କେତେ ସମୟ ତାପରେ, ମାନେ ଗୋଟେ ଦିନ ଭିତରେ ଆମକୁ ସବୁ କାମ କମ୍ପ୍ଲିଟ୍ କରିବା ପାଇଁ ହେଲା। ଠାକୁରଙ୍କୁ ତ ଦର୍ଶନ କରିବୁ ଆଗେ, ବହୁତ ଭିଡ଼ ଜାଣିଥିବେ ଜଗନ୍ନାଥ ମନ୍ଦିର କେରକମ। ତ ବହୁତ ବି ଆହୁରି କଥା ହେବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଛୁଆମାନଙ୍କ ପାଇଁ କୌଣସି ଟିଫିନ୍ ହେଇନାହିଁ। ହଜବେଣ୍ଡ ବ୍ରେଡ଼୍ ଆଉ କ୍ଷୀର ଖାଇକି ଗଲେ, ସେ ସେମିତି ଖାଇବା ଟିକେ ପସନ୍ଦ କରନ୍ତି। ତ ମୁଁ ସବୁ ଲୁଗା ଗୁଡ଼ା କାଚିବି। ଆଜି ଏକବାର, ବହୁତ କିଛି କାମ ବି ରହିଛି, ଜାଣିଥିବେ ସବୁ ଏକବାରରେ ଯେଉଁମାନେ କରନ୍ତି, ତ ବହୁତ କିଛି କାମ ଅଛି। ଆଉ ଆଶା ରଖୁଛି ସବୁବେଳେ ପାଇଁ ଆପଣମାନେ ମୋ ସାଥିରେ ରହିବେ। ତ ଦେଖିବା ଆଜି ସବୁ କେମିତି ଦିନ କଟୁଛି। ଆହୁରି ବି ବହୁତ କଥା ଅଛି, ବହୁତ କିଛି କଥା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଧେଇ ସାରିଛି, ମୁଣ୍ଡ ବି ଧୋଇ ସାରିଛି, ଆଉ ଯେତିକି ଲୁଗା ସବୁ ହାତରେ କାଚିଥିଲି ସବୁ ସେଗୁଡ଼ିକ ସବୁ ଧୋଇ ଦେଇଛି। ତ ସେଗୁଡ଼ା ସବୁ ଶୁଖେଇ ଦେଇ ସାରିଲା ପରେ ଛୁଆମାନେ କ'ଣ ଖାଇବେ ଯାଇକି ଦେଖିବି। ତାପରେ ଏକାଥରେ ଭାତ ଖିଆର ବି ବ୍ୟବସ୍ଥା କରିବି, କାହିଁକିନା ସକାଳ ପାଖରୁ 10:30 ହେଇଗଲାଣି, ମୁଁ ବି କିଛି ଖାଇନି। ତ ଏକବାର ଯେହେତୁ କ'ଣ ବନେଇବା ପାଇଁ ହେବ ସେଇଟା ବି ଭାବୁଛି। ତ କାମ ଗୁଡ଼ା ଜଲ୍ଦି ଜଲ୍ଦି ଶେଷ କରିନେଉଛି। ତ ଲୁଗା ତ ସବୁ ଧୋଇ ଦେଇଛି, କିନ୍ତୁ ପୁରା ପାଗ ଅନ୍ଧାର, ପୁରା ମେଘୁଆ ପାଗ କରିଛି। କେମିତି କ'ଣ ଶୁଖିବ ଜାଣେନି, କିନ୍ତୁ ସେସବୁ ଜିନିଷ ଯେଉଁଗୁଡ଼ା ସବୁ ଯାଇଥିଲି ବାହାରକୁ, ତ ସେଗୁଡ଼ା ତ ସବୁ ଶୁଖିବ, ମାନେ ନ ଧୋଇଲେ ବି ତାକୁ ରଖି ହେବନି। କିନ୍ତୁ ବହୁତ ଲୁଗା ଧୁଆ ହେଇଛି। ପାଗ ପୁରା କିନ୍ତୁ ପୁରା ବେକାର ପାଗ କରିଛି।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10:30। ସବୁ କାମ ଶେଷ ହେଲାଣି, କିନ୍ତୁ ଛୁଆମାନେ ମୋର ଶୋଇଛନ୍ତି।
ଆଜି ବହୁତ ଲେଟ୍ ହେଇଗଲା ଗୁରୁବାର ପୂଜା। ଆଉ ଆଜି ଯଦି ଆମେ ନ ଆସିଥାନ୍ତେ, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ମାନେ କାଲି ରାତିରେ ଯଦି ଆମେ ନ ଆସିଥାନ୍ତେ, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, କାହିଁକିନା ଏକବାର ଆମେ ଆଜି ରାସ୍ତାର କ'ଣ ଖାଇଥାନ୍ତେ, କ'ଣ କରିଥାନ୍ତେ, ବହୁତ ଅସୁବିଧା ହେଇଥାନ୍ତା। ତ 10:30 ହେଲାଣି, ଛୁଆମାନଙ୍କ ପାଇଁ ବି କୌଣସି ଟିଫିନ୍ ବି ମୁଁ କରିନାହିଁ। ରୂପାଲି ତାର ଖାଇସାରିଲାଣି, ଟମାଟୋ ଆଉ ପିଆଜ ଚକୁଟିକି ସେ ମୁଢ଼ି ଖାଇ ଦେଇଛି। ଛୁଆମାନଙ୍କର ତ ଆଉ ଏକବାର ନୁହେଁ। ଆଜି ଗୁନଗୁନ କୁମକୁମକୁ ବି ସେୟା ଦେବି, କିଛି ଆଉ କରିନି। ତ ବର୍ତ୍ତମାନ ମୁଁ ବି 10:30 ହେଲାଣି, କିଛି ବି ଟିକେ ଖାଇନି, ଖାଲି ଟିକେ ପାଣି ପିଇଛି। ତ ସିଆଡ଼ୁ ଆସିଛି, ଭଲ ଲାଗୁନି, ବହୁତ କାମ ରହିଛି, ବିଚଳିତ ଲାଗୁଛି। ବ୍ୟାଗ୍ଟା ଜରିର ପୂରେଇକି ରଖିଛି। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ କାମ ହେଇଛି। ଲୁଗାପଟା ସବୁ ଧୁଆଧୁଇ, ଅଧେ ଲୁଗା ମେସିନ୍ ଦେଲି, ଆଉ ଯେଉଁଗୁଡ଼ା ଭଲ ଭଲ ଡ୍ରେସ୍ ସେଗୁଡ଼ା ସବୁ ଟିକେ ହାତରେ କାଚିଲି, ଛୁଆର ବି ମୋର ବି। ତ ଏତିକି ସମୟ ଯାଇଛି। ତ ତାପରେ ରୋଷେଇ କରିବି, କ'ଣ କରିବି? ଏକ ବାରରେ ତ କିଛି ଇଏ ନାହିଁ। ତ ଆଜି ଅରୁଆ ଭାତ ହେବ, ମୁଗ ଡାଲି ଟିକେ ଅଛି, ପରିବା କ'ଣ ଅଛି ଫ୍ରିଜ୍ରେ ଦେଖିନି। ଡାଲି ଆଳୁ ଚଟଣି କମ୍ପଲସରି, ତାପରେ ଆଉ ଯାହା ହେବ। ତ ଛୁଆମାନେ ଶୋଇଛନ୍ତି, ଝଟପଟ କାମ କରିନେଇ। ଆଉ ଭଉଣୀ ଜଣେ ମୋର କହିଥିଲେ, ପୁରୀର ଦିଦି କେଠି ରହିଛ, ମୋତେ ଆଡ୍ରେସ୍ କହିବ। ତ କାଲି ଯେତେବେଳେ ମୁଁ ମେସେଜଟା ପଢ଼ିଲି, ସେତେବେଳେ ଜଷ୍ଟ ମୁଁ ଗାଡ଼ିରେ ବସି ସାରିଥିଲି। ମୁଁ ତାପରେ ମୋବାଇଲଟା ଦେଖିକି ମେସେଜ ପଢ଼ିଲି, କାହିଁକିନା ଆମେ ଏପଟ ସେପଟ ବହୁତ ଗୁଡ଼ା କାମ ଗୁଛେଇକି ଆସିଲୁ। ମାନେ ଯେତିକି କାମ ଆମେ ପୁରୀରୁ ପଳେଇ ଆସିବୁ, ଧର ଏଇ ଜିନିଷଟା ଦେଖିନଥିବୁ କି ଏଇଟା ନେଇନଥିବୁ, ତ ସେଇଟା ତ ଆଉ ହେବନି। ତେଣୁ ବ୍ୟସ୍ତ ବ୍ୟସ୍ତ ଭିତରେ ଯାହା ଯେତିକି ସମ୍ଭବ ହେଇଛି, ମୁଁ ଛୋଟ ଛୋଟ ଭିଡ଼ିଓ ଟିକେ ଧରି ରଖିଥିଲି। ଆଉ ଯାହା ଯେତିକି ହେଇନାହିଁ, ମୁଁ ଆଗେ ଆମର ବୁଲିବା କାମଟା ଥିଲା। ତ ବହୁତ କିଛି କଥା ବି କହିବି। ମୁଁ ଟିକେ ରୋଷେଇ କରିସାରି, ରୋଷେଇ ଚାଲନ୍ତୁ ଦେଖିବା କ'ଣ ବସେଇବା। ଭାତ ତ ବସେଇତେ ହେବ, କାହିଁକିନା ଝଟପଟ ଭୋକ ଲାଗିଲେ ହିଁ ମୁଁ ଫାଷ୍ଟ ଟିକେ ଅରୁଆ ଭାତ, ଡାଲି, ଆଳୁ ଚଟଣି ଏମିତି ଆଉ କ'ଣ ଅଛି ଟିକେ କରିଦେବା। ତ ଚାଲନ୍ତୁ, ତାପରେ ଛୁଆମାନେ ଉଠନ୍ତି, କଥା ହେବା।
ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ପ୍ରେସରରେ ଆଳୁ ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ମୁଗ ଡାଲି ଟିକେ ଅଛି, ତାକୁ ଭାଜୁଛି। ମାନେ ଟିକେ ଭାଜିକି ତାକୁ ଡାଲିଟା କରେଇ ରହି ବସେଇବି। ପ୍ରେସର୍ କୁକର୍ରେ ମୁଗ ଡାଲି ଦିଏନି, କାହିଁକିନା ଟିକେ ନାଳୁଆ ହେଇଯାଏ ଆଉ ଟେଷ୍ଟ ବି ଭଲ ଲାଗେନି। ତ କରେଇରେ ହିଁ ବସେଇବି, ସେଥିପାଇଁ ଗୋଟେ ସାଇଡ଼୍ରେ ଆଳୁ ବସେଇ ଦେଇଛି ସିଝାଇବା ପାଇଁ, ମାନେ ଯେଟା ଆଳୁ ଚଟଣି ହେବ। ଆଉ ଗୋଟେ ସାଇଡ଼୍ରେ ମୁଗ ଡାଲି ତ ଭାଜୁଛି। ଆଉ ଭାତଟା ଟିକେ ଅରୁଆ ଭାତ ତ ଟିକେ ଲେଟ୍ର କରିବି, କାହିଁକିନା ଏତେ ଜଲ୍ଦି କଲେ ଥଣ୍ଡା ହେଇଯିବ, ଭଲ ଲାଗିବନି। ତ ଗରମ ଗରମ ଅରୁଆ ଭାତଟା ଖାଇବା ପାଇଁ ଆଉ ଘିଅ ଭାତ ବହୁତ ଭଲ ଲାଗେ। ତ ସେଥିପାଇଁ ଆଗେ ସବୁ ତରକାରୀ କରିନେଉଛି, ତାପରେ ଭାତଟା ବସେଇବି।
ତ ଟାଇମ୍ ହେଇଗଲାଣି 12ଟା। ଆଜି ଘର ସିଚୁଏସନ୍ଟା ଦେଖେଇ ଦେଉଛି। 12ଟା ବେଳେ, 11:30ରେ ଉଠିଛି ଝିଅ ମୋର, ଏବେ ଖାଇବା ପାଇଁ ବସିଛି। ମୁଁ ଉଠେ ମୁଢ଼ି ଖାଉଛି। ମୁଁ ତାକୁ କହିଲି ଅଳ୍ପ ମୁଢ଼ି ଖା। ତ ଏପଟର ବସେଇଛି ଡାଲି, ଆଳୁ ଚଟଣି ହେଇଗଲାଣି, ଟମାଟୋ ବସେଇଛି ଖଟା ପାଇଁ, ଆଉ ଭାତ ଫୁଟୁଛି, ଅରୁଆ ଚାଉଳ ଭାତ, ପାଣି ବେଶୀ ଦିଆହେଇଛି। ଆଉ ଏଇଟା ସବୁ ରକମ ପରିବା କଟା ହେଇଛି, ମିକ୍ସ ଭେଜ୍ ଭଳିଆ। ପୋସ୍ତ ବାଟିଛି, କିନ୍ତୁ ମୁଁ ସେମିତି ଶୁଖିଲା ଶୁଖିଲା କରିଦେବି। ତ ଡାଲି ଆଳୁ ଚଟଣି ହେଇକି ପଡ଼ିଛି। ତ ଏତିକି କାମ ସରିଲାଣି। ଆଉ ଝିଅ ମୋର ଶୋଇଛି ସେପଟେ। ଏତେ ଲୁଗା ସବୁ କଚା ହେଇଛି, କିନ୍ତୁ ଆଜି ପାଗ ପୁରା ମେଘୁଆ ପାଗ, ମାନେ କହିବାର ନାହିଁ, ପୁରା ଅନ୍ଧାର ଅନ୍ଧାର ପାଗ। ଲୁଗା ଶୁଖିବ କି ନାହିଁ ଠିକ୍ ନାହିଁ, ବରଂ ନ ଶୁଖୁ। ଯେତେବେଳେ ପ୍ରୋବ୍ଲେମ୍ ପଡ଼େ ସବୁଆଡ଼େ ଜାଣିଥିବେ କିଆଡ଼ୁ ମାନେ ଯାଇକି ଆସିଲା ପରେ ସିଚୁଏସନ୍ କେମିତି ହୁଏ। ଲୁଗା ସବୁ ମେଲା ହେଇଛି ଦେଖନ୍ତୁ। ଆଉ ଉପରେ ତ ଅନେକ ଛାତରେ ଯେଉଁଟା ମେସିନ୍ର ଯେଉଁଟା କାଚିଛି, ସେଇଟା ତ ବହୁତ ଗୁଡ଼ାଏ ଛୋଟ ଛୋଟ ଜିନିଷ ଯେଉଁଟା ମେସିନ୍ର କାଚି ହେବ, ସେଗୁଡ଼ା ମେସିନ୍ର କାଚିବା ପାଇଁ ଦେଇ ଦେଇଥିଲି। ତ ଆଜି ଶୁଖିବନି, ପୁରା ଅନ୍ଧାର ପାଗ ଆଜି କରିଛି ବାଲେଶ୍ୱରରେ, ପୁରା ଅନ୍ଧାର ଅନ୍ଧାର ପାଗ। ବର୍ଷା ବି ଝିପେ ଝିପେ ପକଉଛୁ, କିନ୍ତୁ ଲୁଗା ଗୁଡ଼ା ଉଠେଇକି ଏଠି ଯେ ଶୁଖେଇବି ସେଥିପାଇଁ ତ ବ୍ୟବସ୍ଥା ନାହିଁ। ତ ଥାଉ, ଦେଖିବା କ'ଣ ହେଉଛି, ଫ୍ୟାନ୍ ମେଲେଇବା, ଯାହା ନ ଶୁଖିବ ନ ଶୁଖିବ। ଆଉ ରୋଷେଇ ତ କରୁଛି, ଭୋକ ଲାଗିଲାଣି।
ତ ବର୍ତ୍ତମାନ ଦେଖନ୍ତୁ, 12:30 ପାର ହେଲାଣି, ପରିବାବାଲା ଭାଇ ଆସିଯାଇଛନ୍ତି ଆଉ ଦିଦି ଯାଇକି ସେଠି ଛିଡ଼ା ହେଇଯାଇଛି ତ ପରିବା ନେବା ପାଇଁ। ତ ମୁଁ ବି ଦୌଡ଼ି ଦୌଡ଼ି ଯାଉଥିଲି ଯେ ଦେଖିବା ପାଇଁ ଯେ କ'ଣ ପରିବା ଆସିଛି। ତ ପରିବା ତ କମ୍, ଫଳ ବେଶୀ ନେଇ ଆସିଛନ୍ତି। ତ ମୋତେ ଟିକେ ସୁବିଧା ହେଲା, ଏଇ ପାଗରେ କ'ଣ କରିବି କ'ଣ ନାହିଁ, ହଠାତ୍ ସିଆଡ଼ୁ ଆସିକି କ'ଣ କରିବା। ତ ଭାବିକି ଦିଦି ବି ଫଳ କିଛି ରଖିଛି, ମୁଁ ବି ତାଙ୍କ ପାଖରୁ କିଛି ଫଳ ରଖିନେଲି। ଏଇଟା ଆକ୍ଚୁଆଲି ବହୁତ ଭଲ ହୁଏ ଯେତେବେଳେ ଘର ପାଖକୁ କିଛି ପରିବା ଆସିଥାଏ। ତ ଯେମାନଙ୍କର ଟାଇମ୍ ସର୍ଟ, ସେମାନଙ୍କ ପାଇଁ ଆକ୍ଚୁଆଲି ବହୁତ ବେଟର୍। ତ ଏଇ ଯେ କିଛି ପରିବା ବି ରଖିନେଇଛି, ଅଳ୍ପ କିଛି ପରିବା ରଖିଛି ଆଉ କିଛି ଫଳ ବି ରଖିଛି। ତ ସୁବିଧା ହେଲା, ମାର୍କେଟରୁ ବି କିଛି ଆଣିବି, କିନ୍ତୁ ତାଙ୍କ ପାଖରେ ଯେଉଁଟା ଯେଉଁଟା ଥିଲା ସବୁ ତ କିଛି ଟିକେ ରଖିନେଇଛି।
ତ ଫ୍ରେଣ୍ଡସ୍, ଏଇ ଯେ ଆମର ଆଜି ଏକବାର ବ୍ରତରେ ଏଇ ଯେ ଅରୁଆ ଚାଉଳ ଭାତ, ଏଟା ହେଉଛି ମିକ୍ସ ଭେଜ୍ ଭଳିଆ କରିଛି ପୁସ୍ତ ଦେଇକି, ଜାଣେନି କେତେଟା ଭଲ ହେଇଛି। ଆଳୁ ଚଟୁଣି ଏଟା ଦିଦି ଦେଇଛି, କଲରା ଭଜା ଆଉ ଡାଲି। ଏପଟର ଖଟା ସମସ୍ତଙ୍କୁ ଦିଦି ସେପଟେ ରଖିଦିଅ, ବଫେ ସିଷ୍ଟମ୍, ଖଟାଟା ଯିଏ ଯାର ବାଡ଼ିକି ଖାଇବ। ଆଉ ମୁଁ ଟିକେ ଭାତରେ ଘିଅ ନେଇ ନେଇଛି ଏଇ ଯେ। ତ ଆଗେ ଖାଇ ନଉଛି ଆଜି ସମସ୍ତେ। ଆଉ କୁମକୁମ ଜଷ୍ଟ ଏବେ ଉଠିଲା, ତାକୁ କବାଟ ମାରିଦେଇଛି। ଦେଖନ୍ତୁ, କବାଟ ଆଉ ଦେଇଛି, ଖାଇବାର ଦେଖିଲେ କାନ୍ଦିବ, ବୁଝେନି, ସାଙ୍ଗେ ସାଙ୍ଗେ ଖାଇବନି। ତ ଆମେ ଖାଇସାରି ତାପରେ ତାର ବ୍ୟବସ୍ଥା ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ହଉ କହ କହ, କିସ କହିବୁ କହ କହ କହ। ଓ ମା, ଆଉ ଯାଇଥିଲି ସେଠି ମା ବା କିଛି ଆବାଜ ନାହିଁ, ଚାରିଆଡ଼େ ପୁରା ଖୁସିର ପୁରା ଡିସିପ୍ଲିନରେ ସେ ରହିଥିଲା। ଟିଭି ସେଠି ତ ଲଗେଇ ଦିଆଗଲା, ତା ପସନ୍ଦ, ପୁରା ଆରାମରେ ସେ ରହିଲା। କିଛି ନା ଅବଶ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ଟିକେ ତାର ସାଉଣ୍ଡ କମିଯାଏ, ଟିକେ ନିସ୍ତବ୍ଧ ହେଇଯାଏ ଆଉ ଦେଖେ, ଆଉ ଏତେ ସବୁ ଝମେଲା କରେନି। ତ ଯାହା ବି ହଉ, 3ଟା 3:30 ବାଜିଗଲାଣି। ବର୍ତ୍ତମାନ ସେ ମାନେ ରେଡ଼ି ହେଲା ଗାଧେଇକି, ବହୁତ ଲେଟ୍ ହେଇଥିଲା ଉଠିକି ବି, ମାନେ କହିଥିଲି 2ଟା ପାଖାପାଖି ଟାଇମ୍ ହେଇଥିଲା, ସେ ତାର ଉଠିଲା। ତ କଞ୍ଚ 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 ଟିଭିଟା ବନ୍ଦ କରିଦେଲି, ରାଗ ହେଇଗଲା, ଟିଭିଟା କାହିଁ ବନ୍ଦ କରିଦେଲି। ଆଉ ମୁଁ ଦେଇଦେବି ଟିଭି, ଟିକେ କଥା କହିସାରି। ତ କୁମକୁମର ମାନେ ଠାକୁରଙ୍କ ଦର୍ଶନ କଥା ଟିକେ କହିବି। ତ ତାକୁ ତ ନେୟା ହେଇଥିଲା, ମାନେ ତାଙ୍କର ସବୁ ବହୁତ ବଢ଼ିଆ, ମାନେ ହ୍ୟାଣ୍ଡିକ୍ୟାପ୍ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ରହିଛି। ମାନେ ଠାକୁରଙ୍କ ପାଖକୁ ପର୍ଯ୍ୟନ୍ତ ଯାଇପାରିନାହିଁ କୁମକୁମ, ସିଂହଦ୍ୱାର ପର୍ଯ୍ୟନ୍ତ ଯାଇପାରିଲା। ତାକୁ ଟେକି ନେଇ ହେବନି, ୱେଟ୍ ଟିକେ ତାର ବେଶୀ ଅଛି। ତା ବାପା ବି ମନା କରିଥିଲେ, କାଳେ ତାକୁ ଟେକିଲେ ରକା ରହିଯିବ ଯେ ସେ ସେଇଠି ତାକୁ ଜୁହାର କରିକି ଆମେ ନେଇ ଆସିଥିଲୁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ, ସେତିକି ଯଥେଷ୍ଟ। ମୁଁ ସେତିକିରେ ହିଁ ଖୁସି ରହିଛି। ମୁଁ ଜାଣିଛି ଠାକୁର ଅଛନ୍ତି ତା ପାଖେ ପାଖେ। ତ ସବୁ ଭିତରେ ମାନେ ସବୁ କିଛି ସମସ୍ୟା ଭିତରେ ମୁଁ ଠାକୁରଙ୍କୁ ପାଇଛି, ଆଉ କେବେ କିଛି ମୋର ଅସୁବିଧା ବି ଠାକୁର ସେମିତି ହେବାକୁ ଦେଇନାହାନ୍ତି। ଏଇଟା ଗୋଟେ ମୋର ବହୁତ ଦିନରୁ ସ୍ୱପ୍ନ ଥିଲା ଯେ କେବେ ମୁଁ ଏଇ କାମଟା କରିବି, କେବେ ମୁଁ ପୁରୀ ଯିବି। କାହିଁକିନା ମୋ ଭଉଣୀମାନେ ସବୁବେଳେ କୁହନ୍ତି, ଦିଦି ୟୁଟ୍ୟୁବ୍ ପଇସାରେ କ'ଣ କଲ, କ'ଣ କରିଛ, ତମେ ଭ୍ୟୁଜ୍ ବଢ଼ଉଛ। ବହୁତ ମାନେ ନେଗେଟିଭ୍ ଲୋକମାନେ ବି ବହୁତ କିଛି କଥା କହିଥାନ୍ତି। ତ ସେସବୁ ମୁଁ ପଢ଼ି ପଢ଼ି କମେଣ୍ଟ ଗୁଡ଼ା ଅନ୍ତର ଭିତରେ ରଖିଥିଲି। ତ ତମ ଭିଡ଼ିଓରେ ସବୁବେଳେ ତମର ଆଖିରୁ ଲୁହ, ଇଏ ସିଏ, ଭ୍ୟୁଜ୍ ପାଇବା ପାଇଁ ତମେ ଏମିତି ଆକ୍ଟିଂ କରୁଛ। ନା ନା ଭଉଣୀମାନେ, ସେମିତି ମୋର କିଛି ଆକ୍ଟିଂ କରିବାର ଇଏ ନାହିଁ। ଆକ୍ଚୁଆଲି ମୁଁ ବହୁତ କଥାରେ ମାନେ ଏତେ ଛୋଟ ଛୋଟ କଥାରେ ନର୍ଭସ୍ ହେଇଯାଏ ବହୁତ, କିନ୍ତୁ ଏମିତି ଉପରେ ଷ୍ଟ୍ରଙ୍ଗ ଥିଲେ ବି, ସବୁ କାମ କରିପାରିଲେ ବି, କିନ୍ତୁ ଅନ୍ତରଟା ମୋର ମାନେ କିଛି କଷ୍ଟ ହେଲେ ମୋ ଆଖିରୁ, ମୋର କଷ୍ଟ ନୁହେଁ, ଅନ୍ୟ କାହାର କଷ୍ଟ ହେଲେ ବି ମୋ ଆଖିରୁ ପାଣି ଚାଲି ଆସେ ବହୁତ। ମାନେ ସବୁ ଜିନିଷଟା ମୁଁ ବହୁତ ଭାବେ ଯେ କାହିଁକି ଏମିତି ହେଉଛି, କାହିଁକି ସବୁ ଏମିତି ହେଇଛି ସବୁ। ତ ସେଥିପାଇଁ ଆଉ ସବୁ ଭିତରେ ଠାକୁରଙ୍କୁ ତ ପାଇଛି। ଆଉ ସବୁବେଳେ କହୁଥିଲେ ନା, ମାନେ ୟୁଟ୍ୟୁବ୍ ପଇସାରେ ଦିଦି କ'ଣ କଲ, ଏଟା ସେଟା ସେମିତି କହୁଥିଲେ। ତ ସେଇମାନଙ୍କ ପାଇଁ ଛୋଟ ମେସେଜ୍ ଯେ ମୋର ଏଇ ୟୁଟ୍ୟୁବ୍ ପଇସାରେ ମୁଁ ମନ ଭିତରେ ସ୍ଥିର କରିଥିଲି ଯେ ଭଗବାନଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଠିକ୍ଠାକ୍ ଚଳୁଛୁ, ସବୁ କିଛି ଯାହା ଯେମିତି ହେଲେ ବି ସବୁ କିଛି ଠିକ୍ ଅଛି। କୁଣ୍ଡି ତ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ପଇସାଟା ମୁଁ ପାଇଥିଲି, ମୁଁ ଏଇଟା ସ୍ଥିର କରିଥିଲି ଯେ ତା ମାନେ କୁମକୁମ ପାଇଁ ୟୁଟ୍ୟୁବଟା ମୋର, ଏଇଟା ମୁଁ ଜାଣିଛି। ତେଣୁ ମୁଁ ଅନ୍ୟ କିଛି କଥା ନ ଭାବିକି, ନିଜ ସ୍ୱାର୍ଥ କଥା ନ ଚିନ୍ତା କରିକି ମୁଁ ସେଇଦିନ ହିଁ ସ୍ଥିର କରିଥିଲି ଯେ ଏଇଟା ଆମେ ଠାକୁରଙ୍କ ପାଇଁ। ସେଇଦିନ ହିଁ ପଇସାଟା ପାଇକି ମୁଁ ସ୍ଥିର କରିଥିଲି ଯେ ଆମେ ନିଶ୍ଚିତ ପୁରୀ ଯିବୁ। ତ ଯାହା ହଉ, ଠାକୁରଙ୍କର ମାନେ ଇଚ୍ଛା ଅନୁଯାୟୀ, ଠାକୁରଙ୍କର ଆଶୀର୍ବାଦରୁ ସେଇ ସବୁ ଜିନିଷ ମୋର ପୂରଣ ହେଲା। କୁମକୁମ ମୋର ସିଧା ଚାଲିଗଲା ଠାକୁରଙ୍କ ପାଖକୁ ଯାଇକି ଠାକୁର ଯାହା ବି ହେଲେ ଆମେ ସମସ୍ତେ ଠାକୁର ଦର୍ଶନ କଲୁ। ଆଉ ତା ସାଙ୍ଗରେ କୁମକୁମର ତ ଠାକୁର ଦର୍ଶନ ସାଙ୍ଗରେ ଗୁନଗୁନ ବି ଦେଖିପାରିଲା, ରୂପାଲି ବି କେବେ ବି ଦେଖିପାରିନଥାନ୍ତା ପୁରୀ, ତ ରୂପାଲି ବି, ସମସ୍ତେ ଦିଦି ଆମେ ସମସ୍ତେ ଯାଇକି ଭଲରେ କିଛି ଟିକେ ବି ଆମର ଅସୁବିଧା ହେଇନି। ଏଇ ଟିକେ ମାନେ କିଛି ଟିକେ ପ୍ରୋବ୍ଲେମର ଫେସ୍ ହେଇନି। ପ୍ରଥମେ ଟିକେ ପ୍ରୋବ୍ଲେମ୍ ଯାଇକି ପୁରୀ ପହଞ୍ଚିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଟା ମୁଁ କହିଦେଉଛି ଯେମାନେ ଯଦି ପୁରୀ ଯିବେ ତ ସେମିତି ସିଚୁଏସନ୍ରେ ନ ପଡ଼ିବା ପାଇଁ। ଅନଲାଇନ୍ ମାନେ ଯେଉଁମାନେ ନ ଜାଣିଥିବା ଲୋକ ମାନେ ଏମିତି ଅନଲାଇନ୍ରେ ଯେଉଁ ହୋଟେଲ ବୁକିଂ କରିବା, ଏଇ ଜିନିଷଟା ଭାରି ଅନସେଫ୍ଟି। କାହିଁକି ନା ଆମେ ମାନେ ଲସ୍ରେ ହିଁ ପଡ଼ିଲୁ। କିଛି ଟଙ୍କା ଆମେ ଡିପୋଜିଟ୍ କରିଦେଇଥିଲୁ ବୁକିଂ ପାଇଁ, ଯେଉଁଟାକି ସେମିତି ବେଶୀ ନୁହେଁ, ତଥାପି ଡିପୋଜିଟ୍ କରିଥିଲୁ ଅନ୍ୟମାନେ ପ୍ରୋବ୍ଲେମରେ ଫେସ୍ ନ ପଡ଼ିବା ପାଇଁ। ଏ କଥାଟା ମୁଁ କହିଦେଲି। କିନ୍ତୁ ସେଠି ଯାଇକି ସାଙ୍ଗେ ସାଙ୍ଗେ ବି ହୋଟେଲ, ବହୁତ ହୋଟେଲ ଅଛି ମିଳୁଛି, ଆପଣଙ୍କ ଚଏସ୍ ଅନୁଯାୟୀ ହୋଟେଲ ପାଇପାରିବେ। କିନ୍ତୁ ଆମର ସେଇଟା ଟିକେ ଭୁଲ ହେଇଥିଲା, ମୁଁ କିଛି ପଇସା ଏମିତି ଅନଲାଇନ୍ ଡିପୋଜିଟ୍ କରିଦେଇଥିଲି।
ସେଇଟା ଠକାମିର ଶିକାର ହେଲି। ଆମେ ଚାହୁଁଥିଲେ ଯେ କୁମକୁମକୁ ନେଇକି ଗୋଟେ ଭଲ ମାନେ ସାମ୍ନାରେ, ରୋଡ଼ ସାମ୍ନାରେ ରହିବୁ, ଯେଉଁଟାକି ଗାଡ଼ି ଆମର ଯାଇଛି ପାର୍କିଂ ରହିବ ଆଉ ମାନେ ପାର୍କିଂର ବ୍ୟବସ୍ଥା ଥିବ, ଆଉ କୁମକୁମକୁ ନେଇକି ଗ୍ରାଉଣ୍ଡ ଫ୍ଲୋରରେ ଯେମିତି ସିଚୁଏସନ୍ ସବୁ ଠିକ୍ ଥିବ, ଆମେ ଉପରକୁ ତାକୁ ନେଇକି ଯାଇ ହେବନି। ତ ସେଇଟା ଖୋଜିଥିଲୁ। ସେମାନେ ମିଛ କଥା କହିଥିଲେ। ଯେ ହୋଟେଲ ଆମେ ବୁକ୍ କରିଥିଲୁ, ସେଇଟା ବହୁତ ଭିତରକୁ ଥିଲା। ତ ଯାହା ବି ହଉ, ସେ ପଇସାଟା ତ ଆମର ଆକ୍ଚୁଆଲି ଗଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ କିଛି ଟିକେ ଆଉ ଅସୁବିଧା ହେଇନି। ସେଇଟା ଫାଷ୍ଟ ପ୍ରୋବ୍ଲେମରେ ଫେସ୍ କରିଥିଲୁ। ତାପରେ ବଢ଼ିଆ ହୋଟେଲ ମିଳିଥିଲା, ସବୁ ଭଲ ହେଲା। ଆଉ କୁମକୁମକୁ ନେଇକି କିଛି ବି ଆମର ସେ ହୋଟେଲରେ ବି, ଯେ ହୋଟେଲ ନେକ୍ସଟ ଟାଇମ୍ ଆମେ ଯାଇକି ଚଏସ୍ କଲୁ ଯେ ରହିବୁ ବୋଲି, କିଛି ଅସୁବିଧା ହେଇନି। ବହୁତ ଭଲ ସେଠିକାର ଲୋକମାନେ। ଗୋଟେ କଥା କହିବି ଯେ ଠାକୁର, କାଳିଆ ଠାକୁରଙ୍କର ମାନେ ଲୀଳା ଯେଉଁ କହୁଛି ନା, ବହୁତ ଅପରମ୍ପାର। ତାଙ୍କୁ ଦେଖିବା ପାଇଁ ମାନେ ସାରା ବିଶ୍ୱବାସୀ ସବୁ ମାନେ ଲୋକ ମାନେ ଆଗ୍ରହ କରନ୍ତି। ଠାକୁର ସେଠି ପୁରା ସବୁ କିଛି ଭଲ, କିନ୍ତୁ ବର୍ତ୍ତମାନ ଯେ ବ୍ୟବସ୍ଥା କରିଛି ସେଇଟା ମୋତେ କିଛି ଭଲ ଲାଗିଲା ନାହିଁ। କାହିଁକିନା ଜଣେ ବୃଦ୍ଧ ବୃଦ୍ଧି ମାନେ ବୃଦ୍ଧ ଲୋକ କି ଜଣେ ବୟସ୍କ ଲୋକ କି ଏଇ ଭଳିଆ ହ୍ୟାଣ୍ଡିକ୍ୟାପ୍ଟ ଛୁଆମାନେ ଯିବା ପାଇଁ, ଠାକୁରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେଇ କିଛି ମାନେ କୋହଳ ବ୍ୟବସ୍ଥା ମୁଁ କିଛି ଦେଖିପାରିଲିନି। କାହିଁକିନା ମାନେ ଏତେ ଭିଡ଼ ଭିତରେ ମୋର ମନେ ହୁଏ ଯେ ମାନେ ନିଶ୍ୱାସ ବନ୍ଦ ହେଇଯିବ। ସେଇ ମାନେ ଏତେ ଇଏ ଭିଡ଼ ସେଠି, ମାନେ ମୁଁ କହିପାରିବିନି ଯେ ସେଇ ସମୟଟା ଯେ ଠାକୁରଙ୍କ ପାଖକୁ ଦେଖିବା ପାଇଁ ଯେ ଯେଉଁଠୁ ସେମାନେ କରିଛନ୍ତି, ସେ ବ୍ୟବସ୍ଥାଟା ଆଉ ଟିକେ ମାନେ ଭଲ କଲେ ଯେମିତି ଦର୍ଶକମାନେ ଭଲରେ ଟିକେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ସେମିତି କିଛି ଯିଏ ଯଦି ଟିକେ କିଛି ଇଏ ହେବେ, ସେ ଠାକୁରଙ୍କୁ ଠିକରେ ଦର୍ଶନ କରିପାରିବେନି। ଯଦି ଟିକେ ମାନେ ଏପଟ ସେପଟ ହେବେ, ଠାକୁରଙ୍କୁ ଦର୍ଶନ ସହଜେ ସେମିତି ପାଇବେନି। ଖାଲି ଇଏ ଆଉ ଏତେ ଭିଡ଼, ମାନେ ମୁଁ କହିପାରିବିନି। ଆଉ ନହେଲେ ସବୁ ଠିକ୍ ଠାକ୍ ଥିଲା। ଆଉ ମନ୍ଦିରରେ ଆମେ ଆଗରୁ ଯେମିତି ଯାଇଥିଲେ, ଯେତେ ବଢ଼ିଆ ମାନେ ସମସ୍ତେ ଯାଇକି ସେଠି ଟିକେ ମାନେ ଆରାମରେ ଟିକେ ଠାକୁର ଦର୍ଶନ କରୁଥିଲେ, ସେଇ ବ୍ୟବସ୍ଥାଟା ନାହିଁ ବର୍ତ୍ତମାନ। ମାନେ ସରକାର ଏମିତି ବ୍ୟବସ୍ଥା କରିଛନ୍ତି ଯେ ମାନେ କହିହେବନି। ଠାକୁରଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ପୁରା ମଣିଷ ପୁରା ପେସେନ୍ସ ହରା ହେଇଯାଏ। ତ ସେଇଟା ଟିକେ ଜିନିଷଟା ଇଏ ଲାଗିଲା। ନହେଲେ ଠାକୁରଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଦର୍ଶନ କଲେ। ଆଉ ବହୁତ ବାହାରେ ଲୋକମାନଙ୍କର ଏତେ ବଢ଼ିଆ ସବୁ ଯେ ମାନେ ସମୁଦ୍ର ପାଖରେ ଥିଲେ ଆମେ, ଏତେ ସୁନ୍ଦର ସବୁ ମାନେ ସବୁ ଜିନିଷ, ମାନେ ସବୁ ଛୋଟ ଛୋଟ ଜିନିଷ ସବୁ ବିକ୍ରି କରୁଛନ୍ତି, ବସୁଛନ୍ତି ସମସ୍ତେ, ବହୁତ ଭଲ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ଟିକେ ସମସ୍ତଙ୍କ କଥା ଚିନ୍ତା କରେ ଯେ ଗୋଟେ ଗରିବ ଲୋକ ବସିକି ସେଠି ବିକ୍ରି କରୁଥିବ, ସେଠି ଠିଆ ହେବି, କିଛି କିଣିବି, ଏଇସବୁ ମୋର ମାଇଣ୍ଡରେ ଥାଏ ଯେ ସେମାନେ କିଛି ବିକ୍ରି କରୁଛନ୍ତି କେତେ ଆଶା ନେଇକି। ତ ସେଇ ଜିନିଷଟା ଟିକେ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଯାହାଟା ଚାହିଁଥିଲି ସବୁ କିଛି ସମ୍ଭବ ହେଲା, ସବୁ କିଛି ଠିକ୍ଠାକ୍ ହେଲା, ସବୁ ଭଲ ହେଲା। କିଛି ବି କୁମକୁମକୁ ନେଇକି ଯେଟା ଭାବୁଥିଲି ଯେ ଯେତେ ପ୍ରୋବ୍ଲେମ୍ ଫେସ୍ କରିବି, କିଛି ବି ପ୍ରୋବ୍ଲେମ୍ ଫେସ୍ କରିନୁ ଆମେ। ଆଗକୁ ପୁଣି ଆଶା ରଖିଛି ଆଉ ଗୋଟେ ଜାଗାକୁ ଯିବା। ତ ଆଗକୁ ମାନେ ଆଉ କିଛି ଦିନ ପରେ ପୁଣି ଆଉ ଗୋଟେ ଅଲଗା ଜାଗାକୁ ଯିବା, ଯେଉଁଟାକି ମୋର ଟିକେ ସାହସ ହେଇଗଲା ଯେ ଆମକୁ କୁମକୁମକୁ ନେଇକି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେ ସବୁବେଳେ ଗୋଟେ ମନ ଭିତରେ ଯନ୍ତ୍ରଣା ଥିଲା, ମୁଁ କୁମକୁମକୁ ନେଇକି ଘରୁ ବାହାରି ପାରେନି, ଇଏ ପାରେନି, କିନ୍ତୁ ସେଇ ସୁଖଟା ମୁଁ ପୁରୀରେ ଯାଇକି ପାଇଛି ଯେ ପୁରା ଆଜାଦ ହେଇକି ଯେ ସମୁଦ୍ର ପାଖରେ ପୁରା ଖୋଲା ଆକାଶରେ ବୁଲିବା ମୋ ପାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଯେଉଁଟାକି ମୁଁ ବହୁତ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଆମର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥିଲା, ଯେତିକି ଟାଇମ୍ ଭିତରେ ଆମେ ସବୁ କଭର୍ କରିବୁ। ଯେତିକି ଯାହା ପାରିଥିଲି ମୁଁ ସର୍ଟସରେ ବି ଦେଇଛି। ତ ବହୁତ ଭଲ ଥିଲା। ଆଉ ଶେଷରେ ଖାଲି ଏତିକି ଦେଖେଇବି ଯେ ଆମେ କ'ଣ କ'ଣ ସବୁ ଜିନିଷ କିଣିଛୁ। ମୋତେ ଜଣେ ଭଉଣୀ କହିଥିଲେ ଯେ କ'ଣ ଦିଦି ମାର୍କେଟିଂ କରିଛ, ତ ଟିକେ ଦେଖେଇଦେବି। ତ ସେମିତି ବେଶୀ କିଛି ନୁହେଁ, ମୋ ସାଧ୍ୟ ମୋତେ ଯେତିକି ସମ୍ଭବ ହେଇଛି ମୁଁ ସେମିତି କିଛି ଟିକେ ଟିକେ ମାର୍କେଟିଂ କରିଛି। ଯେମାନେ ନିଜ ଲୋକଙ୍କୁ ଯେ ପୁରୀ ଗଲା ପରେ ସମସ୍ତଙ୍କର ଗୋଟେ ଆଶା ଥାଏ ସେ ପୁରୀ ଯାଇଛି ଆମ ପାଇଁ କ'ଣ ଆଣିଛି। ସେମିତି ଯେତେ ଅତି ମୋର ପ୍ରିୟ ନିଜ ଲୋକମାନଙ୍କ ପାଇଁ ଅଳ୍ପ ଛୋଟ ଛୋଟ ଜିନିଷ କିଛି ଆଣିଛି। ତ ସେଇଟା ଟିକେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖାଉଛି, ରୁହନ୍ତୁ। କିଛି ଆଣିଛି ତ ମୋ ଭଉଣୀମାନଙ୍କୁ ଟିକେ ସେୟାର କରିଦେଉଛି। ତ ଯେଉଁମାନେ ବି ପୁରୀ ଯିବେ, ଆକ୍ଚୁଆଲି ଜିନିଷ କିଣାକୁଣି ଭିତରେ ବହୁତ କିଛି ଜିନିଷ ସେମାନେ ଠିକ୍ଠାକ୍ ପାଇବେ, ଏଇଟା ମୋର ଆଶା। କାହିଁକିନା ସେମିତି କିଛି ନୁହେଁ ବାର୍ଗେନିଂ ଯେଉଁଟାକି ଆମେ କରେ, ଯେ ମାନେ କି ମଧ୍ୟବର୍ତ୍ତୀ ପରିବାର ଲୋକମାନେ ସେମାନେ ବାର୍ଗେନିଂ ବି କରିକି ଜିନିଷ ଦେଉଛନ୍ତି। ସେମିତି ବହୁତ କିଛି ଠିକ୍ଠାକ୍ ଅଛି। ଆମର ଏପଟେ ବାଲେଶ୍ୱରରେ ଯେତେ ଦାମ ସବୁ ଆମର କହିଦେବେ ଫିକ୍ସ ରେଟ୍ ଭାଇ, ନେଲେ ନିଅ, ମାନେ ମିସବିହେଭ୍ କରନ୍ତି ଯେଟା କଷ୍ଟମରମାନଙ୍କୁ, ସେଇ ଜିନିଷଟା ନାହିଁ। ବହୁତ ବଢ଼ିଆ ସେଠିକାର ଲୋକମାନେ, ସେଇଟା ବେଶୀ ଭଲ ଲାଗିଲା। ତ ମୁଁ ଟିକେ ଜାଣିଥିବେ, ଟିକେ ଯୁଆଡ଼େ ଗଲେ କିଛି ନା କିଛି ଟିକେ ଆଣିବି, ସେଇଟା ମୋର ଗୋଟେ ହ୍ୟାବିଟ୍ ଅଛି ଯେ ଯାହାହେଲେ ମୁଁ ଏନ୍ଜୟ କରିବି ମୋ ଲାଇଫ୍। ଯେତିକି ସମୟ ମୋତେ ଗୋଟେ ଦିଆହେଇଛି, ଏତିକି ସମୟରେ ତୁମେ ବୁଲି ଆସ, ସେତିକି ସମୟରେ ମୋର ଯେଟା ଯେଟା ଦରକାର ମୁଁ ସେଇଟା କିଣିବି। ତ ପ୍ରଥମେ ଶଙ୍ଖରୁ ଦେଖାଉଛି। ମୁଁ ସମୁଦ୍ର ପାଖରେ ବସିଥିଲି, ଜଣେ ହଠାତ୍ ଜଣେ ମାନେ ବୟସ୍କ ଲୋକ ଆସିକି, ମାନେ ସେ କଥା ଭଲରେ ମାନେ ମୁହଁରୁ ଟିକେ ଖନେଇ ଖନେଇ କହୁଛନ୍ତି। ସେ ଶଙ୍ଖ ନେଇକି ଆସିଥିଲେ ଯେ ତାଙ୍କର ଆଶା ଥିଲା ଯେ ମୁଁ ତାଙ୍କ ପାଖରୁ ଗୋଟେ କିଛି କିଣି। ତ ମୁଁ ବହୁତ ଗୁଡ଼ା ଶଙ୍ଖ ଦେଖିଲି, ମାନେ ଟିକେ ପ୍ରେସର ଦେଇକି ଶଙ୍ଖ ବଜେଇ ହେଉଛି।
ତ ମୁଁ କହିଲି, ନା ମଉସା, ମୁଁ ନେବିନି, ଆପଣ ଯାଆନ୍ତୁ। ମୁଁ କାହିଁକି ଏତେ ପ୍ରେସର ଦେଇକି, ଶଙ୍ଖ ଯଦି ମାନେ ଖୋଲା ବାଜିବନି ତ ମୋତେ ଟିକେ କଷ୍ଟ ହେବ। ତ ତାପରେ ଭାବିଲି ଯେ ନା, ସେ ଏତେ କଷ୍ଟରୁ କେଠୁ ହଠାତ୍ ଆସିଲେ, ମୁଁ ତାଙ୍କୁ ମନା କରିବିନି। ପୁଣି କହିଲି ଯେ ଆପଣ ରୁହନ୍ତୁ, ମୁଁ ଆଉ ସବୁ ଶଙ୍ଖ ଦେଖି। ତ ଏଇ ଶଙ୍ଖଟା ଦେଖିକି ମୁଁ ତାଙ୍କ ପାଖରୁ ରଖିଲି ଯେ ମୁଁ କହିଥିଲି ମୁଁ ଆପଣଙ୍କୁ ଫେରେଇବିନି, ଯେହେତୁ ଏତେ ବାଟ ଆସିଛନ୍ତି। ତ ତାଙ୍କ ପାଖରୁ ଏଇ ଶଙ୍ଖଟା ନେଇଥିଲି। ପ୍ରାଇସ୍ କହୁନି, ପ୍ରାଇସ୍ ଖୁବ୍ ମାନେ ମୋ ଅନୁଯାୟୀ ଠିକ୍ଠାକ୍ ଅଛି। ତ ପ୍ରଥମେ ଦେଖାଉଛି, ଏଇ ଶଙ୍ଖଟା ମୁଁ ନେଇଛି। ତାପରେ ଏଇଟା ଦେଖାଉଛି। ଏଇଟା ତ ପୁରୀ ଯିବା ମାନେ ଠାକୁରଙ୍କୁ ନ ନେଇକି ଆସିବାର କିଛି ମାନେ କିଛି ନେଇକି ଠାକୁରଙ୍କୁ ଧରିକି ଆସିବାର ଅଛି। ତ ଠାକୁର ମୋ ସାଥିରେ ସାଥିରେ ଅଛନ୍ତି, ତ ସେଥିପାଇଁ ଏଇଟା ଏମିତି ଦୁଇଟା ନେଇଥିଲୁ, ବଡ଼ ଦିଦି ଗୋଟେ, ମୋ ଗୋଟେ। ଆଉ ଏଇଟା ମୋତେ ମୋ ଦିଦି ଗିଫ୍ଟ ଦେଇଛି। ଏଇ ଦେଖନ୍ତୁ, ଯେଠିକି ପୁରୀ ଗଲୁ ମାନେ ପୁରୀ ଜିନିଷ ନେଇକି ଆସିଛୁ, ପୁରୀର ସନ୍ତକ। ଏମିତି ବ୍ୟାଗ୍ ମୁଁ ଗୁଡ଼ାଏ ଆଣିଛି, ଏଇ ଟାଇପ୍ର ବ୍ୟାଗ୍ ମୁଁ ଗୁଡ଼ାଏ ଆଣିଛି। ପୁରୀ ଧାମ ଲେଖା ହେଇଛି। ଏଇ ଟାଇପ୍ର ବ୍ୟାଗ୍ ବି କିଛି ଆଣିଛି। ଏପଟେ ଏମିତି ଏ ଆମେ ସବୁ ଯେମିତି ମାର୍କେଟ ଯାଉଛୁ ଧରିକି ଯିବା ପାଇଁ, କିଛି ଜିନିଷ ନେବା ପାଇଁ, ଏ ବ୍ୟାଗ୍ ବି କିଛି ଆଣିଛି। କହିଥିଲି ପୁରୀ ଯିବି ତ ଠାକୁରଙ୍କୁ ନେଇକି ଆସିବିନି, ଏମିତି କିଛି ନାହିଁ। ଏଟା ବି ନେଇଛି। ଖୁବ୍ ମାନେ ଠିକ୍ଠାକ୍ ପ୍ରାଇସ୍ ଥିଲା, ଖୁବ୍ ମାନେ ସେମିତି କିଛି ଇଏ ନାହିଁ। ଜଣେ ଯେଉଁମାନେ ଯିବେ ବାହାରୁ ସବୁ, ସେମାନେ ଆରାମରେ ସବୁ ଜିନିଷ କିଣିପାରିବେ। ଏଇଟା ହିଁ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କୁ ତ କେହି ଖରାପ ଲାଗିଛି ବୋଲି କେବେ ମୁହଁରୁ ବାହାରିବନି, କିନ୍ତୁ ତାଙ୍କର ଯେ ସିଷ୍ଟମଟା ସେଇଟା ଟିକେ ମୋତେ ବ୍ୟତିବ୍ୟସ୍ତ କରିଥିଲା ଯେ ଏତେ ମାନେ କହିପାରିବିନି, ମୋତେ ବିଚଳିତ ଲାଗୁଥିଲା ସେ ଯିବା ସମୟ। ମୋ ଦୁଇଟା ଛୁଆଙ୍କୁ ମାନେ ରୂପାଲିକୁ ଆଉ କୁମକୁମକୁ ମୋତେ ବହୁତ ପ୍ରୋଟେକ୍ଟ କରିକି ନେଇଥିଲି ସେମାନଙ୍କୁ। ଆଉ ଦୁଇ ଜଣଙ୍କୁ ଟେକିକି ଜଗନ୍ନାଥ ଠାକୁରଙ୍କୁ ଦେଖେଇଥିଲି ଯେ ମୋ ଛୁଆ ଦୁଇଟା ଦେଖିପାରିବେନି। ଏତେ ଭିଡ଼, ଏତେ ଭିଡ଼, ଏତେ ପେଲା ଠେଲା, ସେଇଟା ଟିକେ ମୋତେ ଅସ୍ତବ୍ୟସ୍ତ ଲାଗିଥିଲା। ଆଉ କୁମକୁମକୁ ତ ତା ବାପା ମନା କଲେ ଯେ ଆମେ ତାଙ୍କୁ ସିଂହଦ୍ୱାର ପାଖରୁ ନେଇ ଆସିଥିଲେ, କାହିଁକିନା ଏତେ ୱେଟ୍ ତାକୁ ନେଇ ହେବନି। ତା ବାପା ନିଜେ ଚାହିଁଲେ ଯେ ଝିଅ, ତାଙ୍କ ଝିଅର ରକା ଲାଗିଯିବ, ଟେକି ପାରିବେନି ସେମାନେ, କେହି ଟେକି ପାରିନଥିଲେ ସେମିତି କୁମକୁମକୁ। ତ ସେଥିପାଇଁ କୁମକୁମକୁ ମାନେ ସେଇଠୁ ଆମେ ଘୁରେଇ ଆଣିଥିଲୁ। ଜାଣିଛି ମୁଁ ଠାକୁର ଅଛନ୍ତି, ସେମିତି କିଛି ନାହିଁ ଯେ ଠାକୁରଙ୍କୁ ଆମେ ସବୁବେଳେ ପାଉ। ତ ଆଉ କ'ଣ ସବୁ ଜିନିଷ ଥିଲା ମୁଁ ଦେଖୁଛି। ଏମିତି ଛୋଟ ଛୋଟ ଜିନିଷ ବି ବହୁତ ଆସିଛି, ରୂପାଲିର ଆଉ ଆମ ସାନ ଝିଅର, ଗୁନଗୁନର। ଆହୁରି ସବୁ ଜିନିଷ କେଉଁଠି କେଉଁଠି ସବୁ ରଖିଦିଆହେଇଛି କହିପାରିବିନି। ବ୍ୟାଗରେ ଛୁଆମାନଙ୍କର ସବୁ ଆଉ କ'ଣ ଥିଲା ସବୁ। ଠାକୁରଙ୍କୁ ଆଣିଛି ଏଠି ଗୋଟେ, ଆଉ ସମସ୍ତଙ୍କ ପାଇଁ କିଛି କିଛି ନେଇକି ଆସିଛି। ଆଉ ମୋର ପସନ୍ଦ ହେଇଥିଲା ସବୁ ଏଇଭଳିଆ ଏଇଭଳିଆ। ଏଇଟା ରେଡ଼୍ କଲର୍, ପୁରା ପିଓର ରେଡ଼୍ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଏମିତି କିଛି ମାଳି ଆଣିଛି ମୁଁ, ଯେଉଁଟାକି ମୋତେ ଠିକ୍ଠାକ୍ ପ୍ରାଇସ୍ରେ ମିଳିଥିଲା ସେଠୁ। ଏଇଭଳିଆ କିଛି ମାଳି ଆଣିଛି, ଆଉ ହ୍ୱାଇଟ୍, ବ୍ଲାକ୍, ଏମିତି ସବୁ କିଛି ଜିନିଷ ଯେଉଁଟାକି ମୋତେ ଖୁବ୍ ବି ଭଲ ଲାଗିଥିଲା। ତ ଏଇସବୁ ଜିନିଷ ଆଣିଛି। ଏଇଟା ଏଇ ଜିନିଷ ମାନେ ପୁରୀର ବହୁତ ଭଲ ଲାଗିଲା ଯେ ଏଇସବୁ ଜିନିଷ ମାନେ ଠିକ୍ଠାକ୍ ରେଟ୍ରେ ସବୁ ଜିନିଷ ଠିକ୍ ମିଳିଗଲା ଆଉ ଏତେ ଭଲ ଲାଗିଲା। ଅନେକ କିଛି ସ୍ମୃତି ନେଇକି ଆସିଲି ସେଠୁ, ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା। ଆଉ କୁମକୁମକୁ ନେଇକି ତ କିଛି ବି ପ୍ରୋବ୍ଲେମ୍ ହେଇନି। ତ ବହୁତ କଥା କହିଲି ଆଜି, ବହୁତ ଥକା ବି ଲାଗିଛି ମୋତେ, ମୋ ଫେସ୍ରୁ ଦେଖି ଜାଣିପାରୁଥିବେ। ଘଣ୍ଟେ ଅଧଘଣ୍ଟେ ଯଦି ଟିକେ ଶୋଇଲା ପରେ ମନେ ହେଉଛି ଯେମିତି ଯାତ୍ରା ଦେଖିଲେ 6-7 ଦିନ ନିଦ ନହେଲେ ଯେମିତି ଯେ ସିଚୁଏସନ୍ଟା, ସେମିତି ବିଚଳିତ ଲାଗୁଛି ମୋତେ, ଭଲ ଲାଗୁନି। ଦେହର କେଠି ନା କେଠି ଗୋଟେ ମନେ ହେଉଛି କିଛି ଗୋଟେ ଅସୁସ୍ଥି ଲାଗୁଛି। ତ ଭଗବାନଙ୍କ ଆଶୀର୍ବାଦରୁ ସବୁ ତ ଠିକ୍ଠାକ୍ ହେଲା। ଆଜି ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି କାଲି ଗୋଟେ ସୁନ୍ଦର ବ୍ଲଗ୍ରେ ଆମ ପୁତୁଲିକୁ ନେଇକି ପୁଣି ହାଜିର ହେଇଯିବି।